ସୁକାନ୍ତ ନାୟକ ଏବେ ପଲଟୁରାମ ଭୂମିକାରେ। ସେପଟେ ସନ୍ତୋଷ ଖଟୁଆ ସଜବାଜ ପଦ୍ମ ପୋଖରୀରେ ଗାଧୋଇବା ପାଇଁ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଲୋକପ୍ରିୟ ବିଧାୟକ ସୁକାନ୍ତ କୁମାର ନାୟକ ବିଜେପିକୁ କରିବେ ବାଇ ବାଇ। ଏହାକୁ ନେଇ ସମଗ୍ର ନୀଳଗିରି ନିର୍ବାଚନ ମଣ୍ଡଳୀରେ ବେଶ୍ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଧାୟକ ବିଜେପି ଦଳର ରାଜ୍ୟ ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। କେଉଁ କାରଣରୁ ଦଳ ଛାଡ଼ୁଛନ୍ତି, ତାହା ଜଣାପଡ଼ିନାହିଁ। ଗତ କିଛି ମାସ ହେବ ଏପରି ଚର୍ଚ୍ଚା ହେଉଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଧାୟକଙ୍କୁ ମନେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ଫଳପ୍ରଦ ହୋଇପାରିନଥିବା ଜଣାପଡ଼ିଛି। ସୁକାନ୍ତ କୁମାର ନାୟକ ଗତ 2019 ନିର୍ବାଚନରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସହିତ ମନୋମାଳିନ୍ୟ ଯୋଗୁଁ ଶେଷ ମୁହୂର୍ତ୍ତରେ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କିଛି ବିଜେପିର କାର୍ଯ୍ୟକର୍ତ୍ତା ବିଧାୟକ କାର୍ଯ୍ୟରେ ମାତ୍ରାଧିକ ହସ୍ତକ୍ଷେପ କରୁଥିବା ଯୋଗୁଁ ଶ୍ରୀ ନାୟକ ଅସନ୍ତୁଷ୍ଟ ଥିଲେ। ତେଣୁ ନିଜର କର୍ମୀ ଓ ସମର୍ଥକମାନଙ୍କ ସହିତ ବିଚାର ବିମର୍ଶ କରି ଏପରି କଠୋର ନିଷ୍ପତ୍ତି ନେଇଥିବାର ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକମାନେ। ଅନ୍ୟପକ୍ଷରେ ସୁକାନ୍ତ ନାୟକ ବିଜେଡିର ଯୋଗଦାନ କରି ନୀଳଗିରିରୁ ଦଳୀୟ ପ୍ରାର୍ଥୀ ହେଲେ ସନ୍ତୋଷ କୁମାର ଖଟୁଆ ପୁଣି ଥରେ ବିଜେପି ଦଳରେ ଯୋଗଦାନ କରି ପ୍ରାର୍ଥୀ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରି ହେଲେ 2019 ନିର୍ବାଚନ ପରି ଦଳ ବଦଳର ପୁନରାବୃତ୍ତି ହେବା ଏକ ପ୍ରକାର ନିଶ୍ଚିତ। ତେଣୁ ନିର୍ବାଚନକୁ ପ୍ରାୟ 2 ମାସ ବାକି ରହିଥିବା ବେଳେ ଆଗାମୀ କିଛିଦିନ ମଧ୍ୟରେ ନୂତନ ସମୀକରଣର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯିବ ବୋଲି ବେଶ୍ ଚର୍ଚ୍ଚା ହେଉଛି ନୀଳଗିରି ନିର୍ବାଚନ ମଣ୍ଡଳୀରେ। ଏଥିସହିତ ବିଧାୟକଙ୍କ କାର୍ଯ୍ୟାଳୟରେ ଲଗାଯାଇଥିବା ବିଜେପି ହୋର୍ଡିଂ ହଟାଯାଇଥିବାର ଦେଖିବାକୁ ମିଳିଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।